ଦର୍ଶକ ବନ୍ଧୁ, ଏହି ଛଅଟି ରାଶିରେ ହେବ ଧନର ବର୍ଷା। ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ସେହି ପରିବର୍ତ୍ତନ ପାଇଁ ମଣିଷ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରିନଥାଏ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କର ପାଇଁ ହୋଇଥାଏ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ପାଇଁ ମଣିଷର ରାଶି ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ 100 ବର୍ଷ ପରେ ଗ୍ରହମାନଙ୍କର ଗତିବିଧିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଶନିଦେବ ଏହି ଛଅଟି ରାଶି ଉପରେ ପ୍ରସନ୍ନ ହେବା ସହିତ ସେହି ରାଶିର ବ୍ୟକ୍ତିମାନଙ୍କୁ ଅପାର ଧନ ପ୍ରାପ୍ତିର ସୁଯୋଗ ପ୍ରଦାନ କରିବେ। ଶନିଦେବଙ୍କର କୃପା ଯେତେବେଳେ ପ୍ରାପ୍ତ ହୋଇଥାଏ, ତେବେ ସେହି ବ୍ୟକ୍ତିର କୌଣସି ଅସୁବିଧା ଯେମିତିକି ଦୁର୍ଘଟଣା, ମାନହାନି, ରୋଗ ବ୍ୟାଧି ଏବଂ ଦରିଦ୍ରତା କେବେ ବି ପାଖ ମାଡ଼ି ନଥାଏ। ତେଣୁ ଆମକୁ ସବୁବେଳେ ଶନିଦେବଙ୍କର ପୂଜା ଆରାଧନା କରିବା ଜରୁରୀ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ଛଅଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହାର ଉପରେ ଶନିଦେବ ନିଜର ବକ୍ର ଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ପ୍ରାପ୍ତିର ସୁଯୋଗ ପାଇବେ। ତେବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କର ବିଷୟରେ। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କର ଉପରେ ଶନିଦେବଙ୍କର କୃପାରୁ ଅଟକି ରହିଥିବା ବା ଅସମ୍ପୂର୍ଣ୍ଣ ରହିଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ବହୁତ ଜଲ୍ଦି ଚାକିରି କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଏହା ସହିତ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଶନିଦେବଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିଙ୍କୁ ବ୍ୟାପାର ବାଣିଜ୍ୟରେ ବହୁତ ଧନ ଲାଭ ମିଳିବ। ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମାନ ସମ୍ମାନ ମିଳିପାରେ। ଆପଣ ନିଜର ଜୀବନସାଥୀଙ୍କର ସହିତ ବହୁତ ଭଲ ସମୟ ବ୍ୟତୀତ କରିବେ। ଏହି ରାଶିର ବ୍ୟକ୍ତିଙ୍କର ଉପରେ ଶନିଦେବଙ୍କର କୃପାରୁ ପ୍ରଚୁର ଧନ ଲାଭର ସୁଯୋଗ ମିଳିପାରେ। ଆପଣ ଯଦି କୌଣସି ସ୍ଥାନରେ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ବହୁତ ଶୀଘ୍ର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ, ଯାହାର ବିଷୟରେ ଆମେ ଏହିଠାରେ କଥା ହେଉଛେ। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି, କନ୍ୟା ରାଶି, ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ପୂର୍ଣ୍ଣିମା ଦିନଠାରୁ ଏହି ଛଅ ରାଶିର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହାର ଫଳରେ ଏହି ରାଶିର ବ୍ୟକ୍ତିମାନେ ଅଧିକରୁ ଅଧିକ ଧନ ପ୍ରାପ୍ତି କରିପାରିବେ ଏବଂ ତାହା ପୁଣି କେବଳ ପ୍ରଭୁ ଶନିଦେବଙ୍କର କୃପାରୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଶନିଦେବଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶନିଦେବ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।